ଠକେଇର ଶିକାର ହୋଇ ହରାଇଲେ 7,68,250 ଟଙ୍କା। ପଇସା ପାଇବା ଲୋଭରେ ଦେଇ ଚାଲିଥିଲେ ଟଙ୍କା। ଏଭଳି ଏକ ଘଟଣା ସମ୍ବଲପୁର ସାକ୍ଷୀପଡ଼ା ବ୍ୟାଙ୍କ କଲୋନୀରୁ ସାମ୍ନାକୁ ଆସିଛି। ବ୍ୟାଙ୍କ କଲୋନିର ଜଣେ ବ୍ୟକ୍ତିଙ୍କ ହ୍ୱାଟ୍ସଆପ୍ରେ ଏକ ମେସେଜ ଆସି ତାଙ୍କୁ କିଛି ଟାସ୍କ କରିବାକୁ କୁହାଯାଇଥିଲା। ଟେଲିଗ୍ରାମରେ ସେହି ଟାସ୍କକୁ ପୂରଣ କରିବା ପାଇଁ କମ୍ପାନୀର ନାଁର ପ୍ରମୋସନ କଲେ ପ୍ରତ୍ୟେକ ଭ୍ୟୁରେ 50,000 ଟଙ୍କା ମିଳିବ ବୋଲି କୁହାଯାଇଥିଲା। ତେବେ ଏହି ଟାସ୍କ ପୂରଣ କରିବା ଲାଗି ବ୍ୟକ୍ତି ଜଣକ ପର୍ଯ୍ୟାୟକ୍ରମେ 7,68,250 ଟଙ୍କା ହରାଇ ବସିଛନ୍ତି। ସାଇବର ଠକେଇ ପ୍ରଥମେ 5000 ଟଙ୍କା ମାଗି ପରେ ଲୋଭରେ ବାରମ୍ବାର ଟଙ୍କା ମାଗିଥିଲା। ସବୁ ଟଙ୍କା ଲାଭର ସହିତ ପାଇବାକୁ ହେଲେ ଏହିଭଳି ଟଙ୍କା ଦେଇ ଚାଲିଥିବାକୁ ହେବ ବୋଲି ସାଇବର ଠକେଇ କହିଥିଲା। ଏତେ ସବୁ ଘଟିଗଲା ପରେ ବ୍ୟକ୍ତି ଜଣକ ସାଇବର ଠକେଇର ଶିକାର ହୋଇଥିବା ଜାଣି ଶେଷରେ ସମ୍ବଲପୁର ସାଇବର ଥାନାରେ ଏକ ଲିଖିତ ଅଭିଯୋଗ ଦାଖଲ କରିଛନ୍ତି। ପୋଲିସ ଏନେଇ ତଦନ୍ତ ଆରମ୍ଭ କରିଛି।